ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଡାକ୍ତର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲମ୍ବା ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି ଭିଜିଲାନ୍ସ। ମୋଟ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ମୋଟ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆୟ କରିଥିବା ଭିଜିଲାନ୍ସ ନିଜ ଚାର୍ଜସିଟ୍ରେ ଦର୍ଶାଇଛି। 2021 ଅକ୍ଟୋବର 4 ତାରିଖରେ ପଞ୍ଜୀକୃତ ହୋଇଥିବା ଭିଜିଲାନ୍ସ କେସ୍ ନମ୍ବର 6 ଅନୁସାରେ ସରକାରୀ ଚାକିରି ଅମଳରେ ବିଧାୟକ ପାଣିଗ୍ରାହୀ ଏହି ଆୟବହିର୍ଭୂତ ସମ୍ପତ୍ତି ଅର୍ଜନ କରିଛନ୍ତି। ଭିଜିଲାନ୍ସ ଦେଇଥିବା ତଥ୍ୟ ଅନୁସାରେ ତଦନ୍ତ ବେଳେ ବିଧାୟକ ପାଣିଗ୍ରାହୀଙ୍କ ଘରର ଯାଞ୍ଚ ଓ ସମ୍ପତ୍ତିର ତଦନ୍ତ ହୋଇଥିଲା। ଉପଯୁକ୍ତ ତଥ୍ୟ, ପ୍ରମାଣ, ଆୟ ଓ ଖର୍ଚ୍ଚର ହିସାବ ସମେତ ସମ୍ପତ୍ତି ତାଲିକା ଯାଞ୍ଚ ହୋଇଥିଲା। ଏହି ସମୟରେ ଶ୍ରୀ ପାଣିଗ୍ରାହୀଙ୍କ ଭିଜିଲାନ୍ସକୁ ସନ୍ତୋଷଜନକ ଓ ଉପଯୁକ୍ତ ସମ୍ପତ୍ତି ତାଲିକା ପ୍ରଦାନ କରିବାରେ ବିଫଳ ହୋଇଥିଲେ ବୋଲି ଭିଜିଲାନ୍ସ କହିଛନ୍ତି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ବି ସମାନ ପ୍ରକାର ଅପରାଧରେ ସମ୍ପୃକ୍ତ ଅଛନ୍ତି ବୋଲି ଭିଜିଲାନ୍ସ ଜଣାଇଛି। ତେଣୁ ଏ ସମ୍ପର୍କିତ ସମସ୍ତ ତଥ୍ୟ ଓ ଫାଇଲ ଭିଜିଲାନ୍ସ ଜୁନ 9 ତାରିଖରେ 2022ରେ ଓଡ଼ିଶା ଲୋକାୟୁକ୍ତଙ୍କୁ ପ୍ରଦାନ କରିଥିଲା। ଏସବୁର ତଥ୍ୟ ଯାଞ୍ଚ କରିବା ପରେ ମାନ୍ୟବର ଲୋକାୟୁକ୍ତ ଗତ 20 ତାରିଖରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟବର ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱରଙ୍କର ଅର୍ଡ଼ର ଅନୁଯାୟୀ vigilance cell PS case number 6 dated 4/10/2021 under section 13(2) under read with 13(1)(b) PC Act 1988 as amended by PC Amendment Act 2018 Doctor Pradeep Kumar Panigrahi, Honourable MLA, Gopalpur Assembly କନଷ୍ଟିଚ୍ୟୁଏନ୍ସିଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିଲା ଏବଂ ତଦନ୍ତ ସରିବା ପରେ ଭିଜିଲାନ୍ସ ଇନଭେଷ୍ଟିଗେସନ୍ ରିପୋର୍ଟ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରେ ଦାଖଲ କରିଥିଲା ଏବଂ ତାଙ୍କର ନିର୍ଦ୍ଦେଶ ଅର୍ଡ଼ର ଡେଟେଡ଼ 20/4/2023 ଅନୁଯାୟୀ ଆମେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସ୍ପାଉସଙ୍କ ବିରୁଦ୍ଧରେ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବାରୁ ସ୍ପେଶାଲ କୋର୍ଟ ଭିଜିଲାନ୍ସଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ଏନେ ରହିବ ଆପଣ ୟାପରେ?
ନା, ଏବେ ତ ଚାର୍ଜସିଟ୍ ଦାଖଲ ହେଇଗଲା, ଏବେ କୋର୍ଟରେ।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।